ବାରଙ୍ଗ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଭାଗବତ ପାତ୍ରଙ୍କର 16ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ସୀତାରାମ ବଜାରରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କନକ ଦୁର୍ଗା ମନ୍ଦିର ପରିସରରେ ଅନ୍ତର୍ଯାମୀ କୁଅଁରଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଦାରୁଠେଙ୍ଗ ଗ୍ରାମରେ ଜନ୍ମ ନେଇଥିବା ଭାଗବତ ପାତ୍ର ପିଲାଟି ଦିନରୁ ସମାଜସେବା କରି ଶେଷ ଜୀବନ ପର୍ଯ୍ୟନ୍ତ ଜନହିତକର କାର୍ଯ୍ୟରେ ସେ ନିଜକୁ ସମର୍ପିତ କରିଥିଲେ। ବାରଙ୍ଗ ଅଞ୍ଚଳ ତଥା ରାଜଧାନୀ ଉପକଣ୍ଠରୁ ଆସିଥିବା ଜନସାଧାରଣ ତାଙ୍କର ସ୍ମୃତିଚାରଣ କରିଥିଲେ।
ଶ୍ରାଦ୍ଧବାର୍ଷିକ ଆମ ପରମ୍ପରାରେ ଗୋଟିଏ ପୁଣ୍ୟତିଥି। ଭାଗବତ ପାତ୍ରଙ୍କର ଏଇ ଯେଉଁ ପୁଣ୍ୟତିଥିରେ ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଅନୁଗତମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ମୋତେ ଡାକି ସାମିଲ କରିଥିବାରୁ ମୁଁ ବିଶେଷ ଭାବରେ କୃତଜ୍ଞ। କାରଣ ମୁଁ ଯେତେବେଳେ ସାଧାରଣ ଜୀବନରେ ପ୍ରବେଶ କଲି ରାଜନୀତିରେ, ସେତେବେଳେ ଯେଉଁମାନେ ମୋତେ ସହଯୋଗର ହାତ ବଢ଼ାଇ ଉତ୍ସାହିତ କରିଥିଲେ, ସେମାନଙ୍କ ମଧ୍ୟରୁ ଭାଗବତ ବାବୁ ଅନ୍ୟତମ। ସେଥିପାଇଁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆଜି ଏଠି ଉପସ୍ଥିତ ରହି ତାକୁ ଶ୍ରଦ୍ଧାଞ୍ଜଳି ଦେବାର ସୁଯୋଗ ମୋତେ ପୁଣି ମିଳିଥିବାରୁ ମୁଁ ଖୁସି। କିନ୍ତୁ ଶ୍ରାଦ୍ଧବାର୍ଷିକ ଆମେ କାହିଁକି ପାଳନ କରୁ? ଏହା ଆମ ପାଇଁ ଶୋକର ଦିନ ନୁହେଁ। ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା। ଯୁବପିଢ଼ି ପାଇଁ କହୁଛି ଯେ ସେମାନେ ଖୁସି ହେବା କଥା, ତାଙ୍କର ପରିବାର ବର୍ଗ ନିଜକୁ ଭାଗ୍ୟବାନ ମନେ କରିବା କଥା ଯେ ଏଭଳି ଜଣେ ବ୍ୟକ୍ତିଙ୍କର ମାଧ୍ୟମରେ ଆମେ ଏ ଦୁନିଆକୁ ଆସିଲୁ ଏବଂ ତାଙ୍କରି ଆଶୀର୍ବାଦରେ ଆଜି ଏତେ ବାଟ ଯାଇଛୁ। ଆମର ଯେଉଁମାନଙ୍କୁ ଆମେ ନିଜର ଆଦର୍ଶ ବୋଲି ମାନୁ, ଯେଉଁମାନେ ଆମେ ଈଶ୍ୱରଙ୍କର ପ୍ରତିନିଧି ହିସାବରେ ଆମକୁ ଦୁନିଆକୁ ଆଣିଛନ୍ତି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରକାଶ କରିବା ଆଜିକାଲିକା ନୂଆ ପିଢ଼ିର ଅଭ୍ୟାସରୁ ଟିକେ ଟିକେ କମି କମି ଯାଉଛି। ଆଜି ଏ ଅଭ୍ୟାସ ତାଙ୍କର ପରିବାର ବର୍ଗ ରଖିଥିବାରୁ ଏବଂ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇଥିବାରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ବାକି ରହିଲା ଶେଷ କଥାଟି, ଆମେ ଯେଉଁ ଯୁବପିଢ଼ିମାନେ ନୂଆ ଦୁନିଆରେ ପ୍ରବେଶ କରିଛେ, ନୂଆ ଟେକ୍ନୋଲୋଜି ଫୋନ୍ ଖଣ୍ଡେ ଖଣ୍ଡେ ଧରି ଆମେ ଭାବୁଛୁ ଦୁନିଆଟାକୁ ଆମେ ନିୟନ୍ତ୍ରଣ କରୁଛୁ, ସେତେବେଳେ ଭାଗବତ ବାବୁଙ୍କ ବିଷୟରେ ଟିକେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରିବା। ଲୋକ ସମ୍ପର୍କ କିପରି ରଖିବାକୁ ହୁଏ, ଲୋକଙ୍କ ସହିତ କିପରି ଚଳିବାକୁ ହୁଏ, ଅଞ୍ଚଳର ବିକାଶ ପାଇଁ କିପରି ସମର୍ପଣର ଭାବ ରଖିବାକୁ ହୁଏ, ଏସବୁ କଥା ଆମେ ଦେଖିବା। ଖାଲି ପଇସା ପଇସା ହେଲେ ଚଳିବ।
ସେ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଭାଗବତ ପାତ୍ର ଆମର 3 3 ନିର୍ବାଚନ ମଣ୍ଡଳୀ ପେରିଫେରିରେ ସେ ଗୋଟେ ବିଶିଷ୍ଟ ମୁରବୀ ହିସାବରେ ସ୍ୱୀକୃତି ପାଇଥିଲେ। ସାମାଜିକ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନ, ବିଭିନ୍ନ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥିଲେ ସର୍ବଦା। ସେ ଆଗାମୀ ପିଢ଼ି, ବର୍ତ୍ତମାନର ପିଢ଼ି ଏ ତାଙ୍କ ପଦାଙ୍କ ଅନୁସରଣ କରୁ, ତାଙ୍କୁ ଲକ୍ଷ୍ୟ ରଖୁ, ସେମାନଙ୍କ ସହ ତାଙ୍କର ଚରିତ୍ର, ବାତାବରଣ ଚେଞ୍ଜ କରନ୍ତୁ। ତେଣୁ ସେ ଦୃଷ୍ଟିକୋଣରୁ ଏଇକୁ ଏକ ଉତ୍ସବ ଭାବରେ ଆମେ ପାଳନ କରୁଛୁ ଏବଂ ଭାଗବତ ପାତ୍ରଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ।
ଆଜ୍ଞା, ବର୍ତ୍ତମାନ ଯୁବପିଢ଼ି ଯେଉଁ ଅବାଟରେ ଯାଉଛନ୍ତି, ପିତାମାତାଙ୍କର ଏଇ ମନେ ରଖୁନାହାନ୍ତି, ତେଣୁ କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
ନାଇଁ, ବର୍ତ୍ତମାନ ଯୁବପିଢ଼ି ଯେଉଁ ଭଳି ହେଲେଣି, ତାଙ୍କ ଆଗରେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ କିଛି ରହୁନାହିଁ ଏବଂ ତା ଫଳରେ ସାମାଜିକ ବ୍ୟବସ୍ଥାଟା ଏଭଳି ହେଇଯାଇଛି। ଏହା ଫଳରେ ଯୁବପିଢ଼ି ବିପଦଗାମୀ ହେଉଛନ୍ତି। ଯଦି ସେ କ୍ଷେତ୍ର ଗୁଡ଼ିକ ଆସ୍ତେ ଆସ୍ତେ ସଜାଡ଼ାଯିବ, ତାହେଲେ ଯୁବପିଢ଼ି ନିଶ୍ଚିତ ଭାବରେ କିଛି ଶିଖିବେ। ଅତୀତକୁ ଯୁବପିଢ଼ିଙ୍କ ନିକଟରେ ଅତୀତ ସାମାଜିକ ବ୍ୟବସ୍ଥା, ସମାଜ ସେବା ଏବଂ ଭଲ ଭଲ କାର୍ଯ୍ୟ ସେମାନଙ୍କୁ ଆଗରେ କିଛି ନାହିଁ, ଦୃଷ୍ଟାନ୍ତ ନାହିଁ, ଯାହାଫଳରେ ଯୁବପିଢ଼ି ବିପଦଗାମୀ ହେଉଛନ୍ତି।